ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମେଲାଣି ନେବେ ମା, ବିସର୍ଜନ ପାଇଁ ପୁରପଲ୍ଲୀ ସବୁଠାରେ ଶେଷ ହେଲା ପ୍ରସ୍ତୁତି। 5 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ମେଲାଣି ନେବେ ମା। ଧରାବତରଣ କରିଥିବା ଜଗତଜନନୀ ଲୀଳାଖେଳ ସରିବା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେବେ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସହ କଟକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ କେତେକ ସ୍ଥାନରେ ଗତକାଲିଠାରୁ ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ବିସର୍ଜନ ପାଇଁ କମିଶନରେଟ୍ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ବେଳେ ଟ୍ରାଫିକ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅମୃତସର ରାବଣ ପୋଡ଼ି ବେଳେ ରେଳ ଦୁର୍ଘଟଣା, 60ରୁ ଅଧିକ ମୃତ ଓ 70 ଗୁରୁତର। ଟ୍ରାକ୍ର ଉଭୟ ପାର୍ଶ୍ୱରେ ମୃତଦେହ, ଶୋକାକୁଳ ପରିବେଶ। ପଞ୍ଜାବର ଅମୃତସର ନିକଟରେ ଶୁକ୍ରବାର ଘଟିଥିବା ଡିଏମ୍ୟୁ ଟ୍ରେନ୍ ଦୁର୍ଘଟଣାରେ ମୃତ ସଂଖ୍ୟା 60ରେ ପହଞ୍ଚିଥିବା ବେଳେ 70 ଜଣ ଲୋକଙ୍କ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଜଳନ୍ଧରଠାରୁ ଅମୃତସର ଅଭିମୁଖେ ଯାଉଥିବା ଟ୍ରେନ୍ ଅମୃତସର ନିକଟରେ ରାବଣ ପୋଡ଼ି ଦେଖୁଥିବା ବେଳେ ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ରେଳ ଧାରଣାକୁ ଲାଗି ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଲୋକମାନେ ଟ୍ରେନ୍ ଆସିବାକୁ ଦୃଷ୍ଟି ଦେଇନଥିଲେ। ମାତ୍ର 10ରୁ 15 ସେକେଣ୍ଡ ମଧ୍ୟରେ ରାବଣ ପୋଡ଼ି ସ୍ଥଳ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ନିମିଷକ ମଧ୍ୟରେ ଟ୍ରେନ୍ ଲାଇନର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ମୃତଦେହ ବିଛାଇ ହୋଇ ପଡ଼ିଯାଇଥିଲା। ରାବଣ ପୋଡ଼ି ବେଳେ ରେଳ ଦୁର୍ଘଟଣା, ପଞ୍ଜାବରେ ଆଜି ରାଷ୍ଟ୍ରୀୟ ଶୋକର ଘୋଷଣା, ସମସ୍ତ କାର୍ଯ୍ୟାଳୟ ବନ୍ଦ। ଅମୃତସରରେ ହୋଇଥିବା ରେଳ ଦୁର୍ଘଟଣା ପାଇଁ ପଞ୍ଜାବ ସରକାର ଆଜି ରାଷ୍ଟ୍ରୀୟ ଶୋକର ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଉଦ୍ଧାର କାର୍ଯ୍ୟ ପାଇଁ ଏକ ଆପତ୍ତିକାଳୀନ ଦଳ ଗଠନ କରିଛନ୍ତି। ଏହି ଦୁର୍ଘଟଣା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆତ୍ମାର ସଦ୍ଗତି କାମନା କରାଯାଉଛି। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଆଯାଉ ବୋଲି ଇସାରା ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଗୋରଖପୁର ସ୍ଥିତ ଗୋରଖନାଥ ମନ୍ଦିରରେ ଶୁକ୍ରବାର ଭବ୍ୟ ବିଜୟ ଶୋଭାଯାତ୍ରାରେ ଯୋଗୀ ଏହା କହିଛନ୍ତି। ବିଜୟ ଶୋଭାଯାତ୍ରାରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବା ଅବସରରେ ଯୋଗୀ କହିଛନ୍ତି, ରାମଲୀଳାର ଭବ୍ୟ କାର୍ଯ୍ୟକ୍ରମ ଭଳି ଆମେ ଏହି ମନ୍ଦିରକୁ ମଧ୍ୟ ବିଶାଳ ଆକାରରେ ନିର୍ମାଣ କରିବା ପାଇଁ ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି। ବିଜୟ ଶୋଭାଯାତ୍ରା ଅବସରରେ ଏକ ମଞ୍ଚରେ ଲୋକଙ୍କୁ ଯୋଗୀ ସମ୍ବୋଧନରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ନିଜର ଇଚ୍ଛା ଇସାରା ମାଧ୍ୟମରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଲୀଳାକୁ ଦେଖି ତାଙ୍କ ଆଦର୍ଶକୁ ଆମେମାନେ ନିଜ ଜୀବନରେ ଆଣିବା ଦରକାର ଅଛି। ଚୀନ ଅଟକାଇଥିବା ପାଣି ଏବେ ଓଭରଫ୍ଲୋ କରୁଛି, ଅରୁଣାଚଳରେ ବନ୍ୟାର ଆଶଙ୍କା। ଭୁବନେଶ୍ୱରରୁ ଏୟାରଲିଫ୍ଟ ହେଲେ 8 ୟୁନିଟ୍ ଏନ୍ଡିଆର୍ଏଫ୍ ଟିମ୍। ଚୀନ ତିବ୍ବତର ୟାରଲୁଙ୍ଗ ସାଙ୍ଗପୋ ନଦୀର ଜଳକୁ ଅଟକାଇ ରଖିଥିଲେ। ବର୍ତ୍ତମାନ ଏହି ନଦୀ ଜଳସ୍ତର ବୃଦ୍ଧି ପାଇ ଉବୁଟୁବୁ ଅବସ୍ଥା। ଯେକୌଣସି ମୁହୂର୍ତ୍ତରେ ଚୀନ ୟାରଲୁଙ୍ଗ ସାଙ୍ଗପୋ ନଦୀର ଜଳକୁ ଛାଡ଼ିଦେଲେ ବ୍ରହ୍ମପୁତ୍ର ଓ ସାଙ୍ଗପୋ ନଦୀରେ ବନ୍ୟା ଆସି ଆସାମ ଓ ଅରୁଣାଚଳ ପ୍ରଦେଶରେ ପ୍ରବଳ କ୍ଷତି କରିପାରେ। ବନ୍ୟା ଆଶଙ୍କା ବୃଦ୍ଧି ପାଇଥିବା କାରଣରୁ ଭୁବନେଶ୍ୱରକୁ ତିତଲି ସାମୁଦ୍ରିକ ଝଡ଼ ଓ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍କୁ ଓଡ଼ିଶାରୁ ଏୟାରଲିଫ୍ଟ କରାଯାଇ ଅରୁଣାଚଳ ପ୍ରଦେଶର ପାସିଘାଟକୁ ନିଆଯାଇଛି। ଓଡ଼ିଶାରେ ପେଟ୍ରୋଲ ତୁଳନାରେ 3 ଗୁଣ ଅଧିକ ବ୍ୟବହାର ହେଉଛି ଡିଜେଲ। ରାଜ୍ୟରେ ଥିବା 1500ରୁ ଅଧିକ ପେଟ୍ରୋଲ ପମ୍ପ ଜରିଆରେ ଏହି କାରବାର ହେଉଛି। ରାଜ୍ୟରେ ମୋଟ 1557ଟି ପେଟ୍ରୋଲ ପମ୍ପ ଥିବାବେଳେ ଏହା ମାଧ୍ୟମରେ ବର୍ଷକୁ 6,55,136 କିଲୋଲିଟର ପେଟ୍ରୋଲ ଓ 18,58,984 କିଲୋଲିଟର ଡିଜେଲ ବିକ୍ରି ହେଉଛି। ବର୍ତ୍ତମାନ ରାଜ୍ୟରେ ମୋଟ 56ଟି ପେଟ୍ରୋଲ ପମ୍ପ ଅଚଳ ରହିଥିବା ବେଳେ 17ଟି ବିରୁଦ୍ଧରେ ତେଲ ଅପମିଶ୍ରଣ ଅଭିଯୋଗ ଆସିଛି। ରାଜ୍ୟରେ ସବୁଠାରୁ ଅଧିକ 130ଟି ପେଟ୍ରୋଲ ପମ୍ପ ସୁନ୍ଦରଗଡ଼ ଜିଲ୍ଲାରେ ରହିଥିବା ବେଳେ କେନ୍ଦୁଝରରେ 106ଟି, ଖୋର୍ଦ୍ଧାରେ 99ଟି, ବାଲେଶ୍ୱରରେ 96ଟି, ଯାଜପୁରରେ 94, କଟକରେ 90, ବରଗଡ଼ରେ 77, ସମ୍ବଲପୁର ଓ ମୟୂରଭଞ୍ଜରେ 75ଟି ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।